ସରୁନି ମଣ୍ଡି ବିବାଦ, ଥମୁନି ଚାଷୀ ଅସନ୍ତୋଷ। ଦକ୍ଷିଣରୁ ପଶ୍ଚିମ ଉପକୂଳ ସବୁଠି ସରକାରୀ ମଣ୍ଡିରେ ଧାନ କିଣା ବିକାକୁ ନେଇ ବିବାଦ ଲାଗି ରହିଛି। କେଉଁଠି ଟାର୍ଗେଟ ସରିଯାଇଛି, ଆଉ କେଉଁଠି ଟାର୍ଗେଟ ଥିଲେ ବି ଚାଷୀଙ୍କୁ ଟୋକନ ମିଳୁନି। ଫଳରେ ଧାନ କିଣା ଆରମ୍ଭରୁ ଏଯାଏ ଖାଲି ସମସ୍ୟା ଆଉ ସମସ୍ୟା। ଏଇ ଯେମିତି ସେହି ସମାନ ସମସ୍ୟା ପାଇଁ ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ନଭେମ୍ବର 9 ତାରିଖରୁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାରି ଭିତରେ 3 ମାସ ବିତିଲାଣି, ହେଲେ ଏଯାଏ ଧାନ କିଣା ବିକାରେ ସୁଧାର ଆସିନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ଟିଭି ପରଦାରେ ଥିବା ଏହି ଦୃଶ୍ୟ। ଏ ହେଉଛି ପଦ୍ମପୁର ଅଧୀନସ୍ଥ ପାଣିମରା ମାର୍କେଟ ମଣ୍ଡିର ଚିତ୍ର। ଖୋଲା ଆକାଶ ତଳେ ପଡ଼ି ରହିଛି ପ୍ରାୟ 16,000 ଧାନ ବସ୍ତା। ଏଠାରେ ଚାଷୀଙ୍କୁ ଟୋକନ ନ ମିଳିବାରୁ ଏ ଧାନଗୁଡ଼ିକ ବିକ୍ରି ହୋଇପାରିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମେ ପହଞ୍ଚିଛୁ ପଦମପୁର ଉପକଣ୍ଠ ଯେଉଁ ପାଣିମୁରା ମାର୍କେଟ ୟାର୍ଡ଼କୁ ପହଞ୍ଚିଛୁ। ସେଠି ଦେଖିବାକୁ ମିଳିଛି ହଜାର ହଜାର ଧାନ ବସ୍ତା। ଏଣିକି ଆମ ସହିତ ଅଛନ୍ତି କିଛି ଚାଷୀ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି ସାର୍, ଏ ମଣ୍ଡିରେ କାହିଁକି ଆପଣଙ୍କର ଧାନ ଉଠି ପାରୁନି, କ'ଣ ଅସୁବିଧା ରହିଛି?
ଆଜ୍ଞା, ମୁଇଁ ଜଣେ ଚାଷୀ ହେ। ମୋର୍ ଇନ 2 ମାସ ତ ଯାହା ହେଲାନ ମୋର୍ ଧାନ ପଡ଼ିଛେ, ଧାନ ନାଇଁ ଉଠବାର୍। ଆମକୁ ଟୋକନ୍ ମିଲିଛେ ଆଉ କହୁଛନ୍ ଟାର୍ଗେଟ୍ ନ, ଟାର୍ଗେଟ୍ ନାନ। ଆଜ୍ଞା, ଆମେ ବହୁତ ଅସୁବିଧାରେ ଅଛୁ। ଲୋନ୍ ଆନିକରି, ଉଧାରି ଆନିକରି ଆମେ ଚାଷ କରିଥିଲୁ। ସେମାନେ ପଇସା ମାଗୁଛନ୍, ଆମେ ଦେଇ ନାଇଁ ପାରବାର୍। ଆଜ୍ଞା, ଆମର ଧାନ ପଡ଼ିଛେ। ଆମର ଧାନ ଉଠିଲେ ଆମକୁ ପଇସା ମିଳିଲେ ଆମେ ତାକୁ ପଇସା ଛୁଟି ପାରତୁ। ଆରୁ ଆଗାମୀ ଯେଉଁ ରବି ଯେଉଁ ଚାଷ କରବାର ଅଛି, ସେ ଚାଷ ଲାଗି ଆମେ ଖର୍ଚ୍ଚ କରିପାରତୁ, ଯେନ୍ଟାକି ଆମେ କାଦ କଦାବାର ଅଛି, ବିଭିନ୍ନ ସମସ୍ୟା ମାନେ ଅଛି, ତା ସମାଧାନ ହେଇପାରତା। ସେଥିଲାଗି ଆମ ପ୍ରଶାସନ ଅନୁରୋଧ, ଆମର ଧାନକେ ତୁରନ୍ତ ଉଠେଇ ନଉନ୍, ଆମକୁ ପଇସା ଦଉନ୍, ଆମେ ଉପକୃତ ହେମୁ।
ନିଶ୍ଚିତ ଭାବେ ଟୋକନ ଆସିଛି କିନ୍ତୁ ଟାର୍ଗେଟ ନାହିଁ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ। ନିଶ୍ଚିତ ଭାବେ ସାର୍, ଆପଣ କେତେ ଦିନ ସେ ଧାନ ଆଣିଥିଲେ ମଣ୍ଡିକୁ?
ଅମଲ କରବାର ତ ଆଜ୍ଞା ହେଇଗଲାନ 2.5 ମାସ ପ୍ଲସ୍ ହେଇଗଲାନ। ଅମଲ କରିକିରି ମାସେ ଘରେ ରଖିଲୁ, ଟୋକନ୍ ନାଇଁ ଆସିଥି। ଯେତେବେଳେ ଟୋକନ୍ ଆସିଲା, ମଣ୍ଡିକେ ଆଣିଲୁ, 25 ଦିନ ଖଣ୍ଡେ ହେଲାନ ମଣ୍ଡିନୁ ପଡ଼ିଛେ। ଟାର୍ଗେଟ୍ ନାଇଁନ କହୁଛନ୍ ଆଜ୍ଞା। ଆଉ ଟାର୍ଗେଟ୍ କମ୍ କମ୍ ଆସୁଛି କହୁଛନ୍, ଆମର ସେ ଡେଟ୍ ହିସାବେ ନଉଛୁଁ କହୁଛନ୍। ଟାର୍ଗେଟ୍ ଆସିଲେ ଆଉ ଧାନ ଜଲ୍ଦି ଉଠିଲେ ଭଲ ହେତା।
ନିଶ୍ଚିତ ଭାବେ ଧାନକୁ ଗୋଟେ ମାସ ହେଲାନି ମଣ୍ଡିକୁ ଆଣିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ବିକ୍ରି ହୋଇପାରେନି। ଆମ ସହିତ ଅଛନ୍ତି RMC ଅଧିକାରୀ। ସାର୍, ଆପଣ ଏଇ ଯେଉଁ ପାନିମୁରା ଯେଉଁ ମାର୍କେଟ ୟାର୍ଡ଼ ଅଛି, କେତେ ଧାନ ବସ୍ତା ଏପର୍ଯ୍ୟନ୍ତ ରହିଛି, କାହିଁକି ବିକ୍ରି ହୋଇପାରୁନି?
ଏବେ ଆମ ପାଖରେ 15,000 ପ୍ୟାକେଟ୍ ଅଛି, ଯେନ୍ଟାକି ଟାର୍ଗେଟ୍ କେଲ୍ ଆମକୁ ଦେଇଛନ୍ 4500। ସେଥିନ୍ 10,000 ପ୍ୟାକେଟ୍ ଖଣ୍ଡେ ମ୍ୟାକ୍ସିମମ୍ ଉଠିଯିବା, ଆଉ 5-6 ହଜାର ପ୍ୟାକେଟ୍ ରହୁଛି ଆମର ପାଖେ, ଯେନ୍ଟାକି ଟୋକନ୍ ମାନେ ପଛେ ଜେନେରେଟ୍ ହେଇଛେ। ଆମର ଡିସେମ୍ବର 25 ତକ୍ ଭଲ୍ ଧାନ ଉଠିଲା। ସେନୁ ସିଆଡ଼କେ ଟିକେ ଅସୁବିଧା ହେଲା, ଯେନ୍ଟାକି ଟୋକନ୍ ମାନେ ପଛେ ହେଲା ଆମର। ଆରୁ ଇହାଦେ ବି ଟୋକନ୍ ଜେନେରେଟ୍ ହଉଛେ। ଏନୁ ଚାଷୀମାନେ ଏଣ୍ଟ୍ରି କରବାରେ କହୁଛନ୍, କିନ୍ତୁ ଆମେ କରି ନାଇଁ ପାରବା।
ସାର୍, ତ କେତେ ସୁଦ୍ଧା ଏ ସବୁ ଧାନ ଉଠିଯିବ ବୋଲି ଆପଣ ଭାବୁଛନ୍ତି?
ଆମକୁ 15,000 ପ୍ୟାକେଟ୍ ଅଛି। ଇହାଦେ ଆମକୁ ଟାର୍ଗେଟ୍ ଦେଇଛନ୍ 4500, ଯେନ୍ଟାକି ଉଠିଗଲା ଆଉ 4-5 ହଜାର ପ୍ୟାକେଟ୍ ରହେବା। ଆମକୁ ଟାର୍ଗେଟ୍ ଦେଲା ଜଲ୍ଦି ଉଠିଯିବା, ସାଙ୍ଗେ ସାଙ୍ଗେ ଉଠିଯିବା, 2, 4, 5 ଦିନ ଭିତରେ ସାରିଦେବୁ।
ନିଶ୍ଚିତ ଭାବେ ଯେହେତୁ ଚାଷୀ ନିଜ ଅମଳ କରିଥିବା ଧାନ ଏଠି ମଣ୍ଡିରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି, ତ କେବେ ନିଜ ଧାନ ବିକ୍ରି କରିପାରିବ ଓ ନିଜ ଅମଳ କରିଥିବା ପାଉଣା ପାଇପାରିବ, ତାହା ଦେଖିବାକୁ ରହିଲା ବାକି। ବରଗଡ଼ ପାନିମୁରାରୁ ଅନନ୍ତ ଭଟ୍ଟାରୀ, କନକ ନ୍ୟୁଜ୍।